ରାଣୀ ଦାସ। ଏଇଟା କଳିଗାଁ ଗ୍ରାମ, ଦାସ ସାହି। ଆଉ ଏଇଟା ଏଇ ଗଛଟା ହେଉଛି 100 ବର୍ଷର ତଳର ପୁରୁଣା ଗଛ। ଆଉ ଏ ଗଛ ସମସ୍ତେ ଆମେ ପୂଜା କରୁ। ଆଉ ଏଠି ରାସ୍ତା ମଝିରେ ରହିଥିବାରୁ ଟିକେ ଅସୁବିଧା ହେଉଥିବାରୁ ସମସ୍ତେ ଏଠି ଗଛ ପାଖକୁ ଟିକେ ଆସିବା ପାଇଁ ଅସୁବିଧା ଅନୁଭବ କରୁଛନ୍ତି। ସେଥିପାଇଁ ଆଉ ପୂଜା କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ଆଉ ଏଇ ଅଳ୍ପ ଦିନ, 5 ଦିନ ହେବ ଗଛରୁ ଜଣାପଡ଼ିଲା ଯେ କ୍ଷୀର ବାହାରୁଛି ଗଛ। ଆଉ ତାହା ଦେଖି ଆମେ ସମସ୍ତେ ଭାଳିରେ ପଡ଼ିଲୁ, କ'ଣ କରାଯିବ କ'ଣ ନାହିଁ। ସେଥିପାଇଁ ଆସି ପୂଜା ଅର୍ଚ୍ଚନା କରୁଛୁ। ଆଉ ଭଲ କି ମନ୍ଦ କ'ଣ ଆମେ ଜାଣିପାରୁନା, ଯାହା ଭଗବାନଙ୍କର ଇଚ୍ଛା ଥିବ ଯାହା ତାହା ହିଁ ହେବ।
ସୀତା ଦାସ।
ଘର?
ଘର କଳିଗାଁ ଦାସସାହି। ଆମେ ଯେଉଁ ଲିମ୍ବ ଗଛରୁ ଯେଉଁ କ୍ଷୀର 5 ଦିନ ହେଲା ଅହର ବୋହି ଚାଲୁଛି, ଆମେ ସେ ଯେଉଁ ଭାବୁଛୁ, ପୂଜା ଅର୍ଚ୍ଚନା କଲା ପରେ ଆମେ ଭାବୁଛୁ ଯେ ପ୍ରଭୁ ଜଗନ୍ନାଥଙ୍କ ଏଠି ବୋଧେ ଆବିର୍ଭୂତ ହେବେ, ଆମେ ସେ ଭାବୁଛୁ। ଏବଂ ସବୁଦିନେ ସନ୍ଧ୍ୟା ସକାଳେ ଆମର ଏ ଗାଁରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ
ବିଷୟ
ନା, ସେମିତି କିଛି ଆମେ ପରାମର୍ଶ ନେଇନୁ। ଭାବୁଛୁ ନବୁ ବୋଲି, ମାନେ କାହିଁକି ଏମିତି ଯେ ଗଛରୁ କ୍ଷୀର ବାହାରୁଛି ବୋଲି।
ହଁ।
ଆଉ ଜିଲ୍ଲା କେନ୍ଦୁଝର ଜିଲ୍ଲା, କଳିଗାଁ, ଆମ ଗାଁ ନାଁ କଳିଗାଁ, ବ୍ଲକ ହାଟଡିହି। ଆଉ ଲିମ୍ବ ଏଇଠି କିନ୍ତୁ ଆଗରୁ ପୂଜା କରାହୁଏ ଲିମ୍ବ ଗଛ। ଏଇ ରାସ୍ତା କରରେ ଅଛି ବୋଲି ସେମିତି ପୂଜା ହେଉନି। ଏଇ 5-6 ଦିନ ହେବ ଲିମ୍ବ ଗଛ ଉପରୁ କ୍ଷୀର ବାହାରୁଛି। ଲୋକ ବି ପ୍ରବଳ ଆସିଲେଣି ଦେଖିବାକୁ। ଆମେ ଭାବୁଛୁ ବୋଧେ ପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଇପାରନ୍ତି।